ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସୁଜା, ଆପଣମାନଙ୍କୁ ସାଇ ସୁଜା ଭିଡ଼ିଓକୁ ସ୍ୱାଗତ କରୁଛି ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ। ତ ଆମେ ଏଇଟା ହେଉଛି, ଆପଣ ଯେଉଁଟା ଦେଖିପାରୁଥିବେ, ଏଇଟା ପୁରା ଇଭିନିଂର ଟାଇମ୍, ଯେଉଁଟାକି ଆମେ ବାହାରକୁ ଆସିଛୁ। ଆପଣ ଭାବୁଥିବେ, ହଁ, ବାହାରକୁ ଆସିଛୁ। ବାହାରକୁ ଆସୁନୁ, ଆମେ ଆଜି ହସ୍ପିଟାଲ ଆସିଛୁ। ଆଉ ହସ୍ପିଟାଲ କ'ଣ ପାଇଁ ଆସିଛୁ, ସେଇଟା ଆପଣ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ମୁଁ ବାହାରେ ହିଁ ଛିଡ଼ା ହେଇକିରି ଭିଡ଼ିଓ ସୁଟ୍ କରୁଛି। ଭିତରେ ଭିଡ଼ିଓ ସୁଟ୍ ଅଛି କି ନାହିଁ, ମୋତେ ତ ଜଣା ନାହିଁ। ତ ଯେହେତୁ ଏଇଟା ଗୋଟେ ହସ୍ପିଟାଲ, ତ ଆମେ ତ ଜାଣିନୁ। ତ ଆମେ ଆଜି ହସ୍ପିଟାଲ ଆସିଛୁ, କିଛି ଗୋଟେ ପ୍ରୋବ୍ଲେମ୍ ତ ନିହାତି ଥିବ। ଆଉ ସେଇ ପ୍ରୋବ୍ଲେମ୍ଟା କାହାର କ'ଣ, ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆଉ ସାଇର ହେଉଛି ଆଇରେ ଟିକେ ପ୍ରୋବ୍ଲେମ୍ ଆସିଛି, ତ ତା ଆଖି ପୁରା ରେଡ଼୍ ରେଡ଼୍ ହେଇଯାଇଛି, ଜଣା ନାହିଁ। 2 ଦିନ ହେଲା, 2 ଦିନ ଅପେକ୍ଷା କଲୁ, ଯେମିତି ତା'ର ଭଲ ନ ହେଲା, ତ ତାକୁ ଫାଇନାଲ୍ ଆମେ ଅଗ୍ରୱାଲ ହସ୍ପିଟାଲକୁ ନେଇକରି ଆସିଛୁ। ତ ଯେହେତୁ ପୁରା ଅଗ୍ରୱାଲ ହସ୍ପିଟାଲଟା I specialist, ତ ତାକୁ ସେଇଠିକି ହିଁ ନେଇକରି ଆସିଛୁ। ଆଉ ଏଠି ଯିବା ଆସିବା ଫାର୍ଷ୍ଟ ଫ୍ଲୋର୍, ସେକେଣ୍ଡ ଫ୍ଲୋର୍ ଏମିତି ଯିବା ଆସିବା ଚାଲିଛି। ତ ତାକୁ ଡକ୍ଟରଙ୍କ ପାଖକୁ ନେଇକି ଗଲୁ। ଡକ୍ଟର ତା I test କଲେ, ଯେଉଁଟା ଆପଣ ଏଠି ଦେଖୁଥିବେ।
లేకపోతే టెంపరీ అలాగే అందుకే మళ్ళీ ఇంకా మళ్ళీ ఇక్కడే వచ్చాను అందుకోసం.
ତ ଏଇଠି ତାର I test ହେଇଗଲା। ସେ ମେଡ଼ିସିନ ଲେଖୁଛନ୍ତି, ତା ବାବା ଆଉ ସାଇ ନେଇକି ଆସୁଛନ୍ତି। ଆଉ ଏଇଠି ଯେଉଁଟା ଦେଖିପାରୁଥିବେ ଆପଣ, ଗେଟ୍ଟା କେମିତି, ମାନେ ତା ପାଖରେ ଛିଡ଼ା ହେଲେ open close, open close, open ହେଉଛି। ତାପରେ ଦେଖିପାରୁଥିବେ ଏଇଠି ବାହାରେ ଆମେ ହସ୍ପିଟାଲରୁ ଆସିଲା ପରେ ଏଇଠି ଟିକେ, ଯେହେତୁ ପୁରା ଯାଇଥିଲୁ ଦିନ ଥିଲା, ତ ରାତି ହେଇଗଲା ଆସିଲା ବେଳକୁ, ତ ଟିକେ ରୋଡ଼ ସାଇଡ଼୍ରେ ଟିଫିନ୍ କଲୁ। ଆଉ ତାର ଆକ୍ଚୁଆଲି I କିଛି ସେମିତି କିଛି ହେଇନଥିଲା, ତା ବାସ୍ ସେ ତା ଟିକେ କ'ଣ ରେଡ଼୍ ପଡ଼ିଯାଇ ହେଇଯାଇଛି, ଯେହେତୁ କ'ଣ ଟିକେ ହେଇଯାଇଛି, ତ ଟିକେ ରେଡ଼୍ ହେଇଯାଇଛି। ତ ଡକ୍ଟରକୁ ବାସ୍ ସେମିତି କହିଲେ, ମେଡ଼ିସିନ ଦୁଇଟା ଦେଇ ଦେଇଛନ୍ତି ଡ୍ରପ୍ ପକାଇବା ପାଇଁ। ଆଉ ଏଇଠି ଯେଉଁ ଆମେ ଏଇଠି ଖାଉଛୁ, ଏଇଟା ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏଇଟା କ'ଣ ପୁନକୁଲ କୁହାଯାଏ, ଯେଉଁଟା ଚାଉଳରେ ହେଇଛି ପୁନକୁଲ। ଆଉ ଗୋଟେ ଚଟଣି ଦିଅନ୍ତି ଆଉ ତରକାରୀ ଦିଅନ୍ତି। ଆଉ ଆମେ ଆଜି ଏଇଠି ଆଗରୁ ବହୁତ ଥର ଖାଇଛୁ, କିନ୍ତୁ ଭଲ ଲାଗେ। କିନ୍ତୁ ଆଜି ଯେଉଁଟା ଖାଇଛୁ, ଏଇଟା ହିଁ ଭଲ ଲାଗୁନଥିଲା। ତ ଏମିତି ଯାଇ କହିଲା ମୁଁ ଟିକେ ଖାଇବୁ, ତ ସେଇଥିଲାଗି ଟିକେ ଭିଡ଼ିଓ ବନେଇଦେଲି। ତ ଭିଡ଼ିଓ ବନେଇବା ତ ହସ୍ପିଟାଲରେ ଆଲାଉ ଅଛି କି ନାହିଁ ଜାଣିନି, ତ ଟିକେ ବାସ୍ ଏମିତି ପକାଇ ଦେଇଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗିଥିବ ତ କମେଣ୍ଟ କରିବେ। ଆଉ ସାଇ।